ପୁନଶ୍ଚ କହିଲେ, ମୀନ ଶନି ଆସି କରିବ ରାଜତ୍ୱ, ମାନବ ମାରୁଣୀ ହେବ, ବଉଳ ମାନବ ମାରୁଣୀ ପରାଧୀନ ହେବ ଏ ଭାରତ ବର୍ଷ, ଶାସନ କଳ ଲାଗିବ।
ବଉଳ ହେବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ଯେତେବେଳେ ମୀନ ଶନି ରାଜତ୍ୱ କରିବ, ମୀନ ରାଶିରେ ଶନି ଯେତେବେଳେ ଥିବେ, ମୀନ ଶନି ଗୋଳ ଯେତେବେଳେ ହେବ, ମେଳ ହେବେ, ସେତେବେଳେ ମହାପୁରୁଷ କହୁଛନ୍ତି ମାନବ ମାରୁଣୀ ହେବ, ବହୁତ ମଣିଷ ମରିବେ, ପୃଥିବୀର ଲୋକେ ହେବେ ତିନି ଭାଗ ନାଶ, ଚତୁର୍ଥ ଭାଗରୁ ଯିଏ ରହିବ ଶେଷ। ପୃଥିବୀର ତିନି ଭାଗ ଲୋକ ଚାଲିଯିବେ ମୀନ ଶନି ମେଳ ବେଳେ, ଆଉ ଚତୁର୍ଥ ଭାଗ ଯିଏ ରହିବ, ମହାପୁରୁଷ ଚତୁର୍ଥ ଭାଗରୁ ଅବଶେଷ ହିଁ କେତେବେଳେ ଥିବେ, ବିହନ ସେଇମାନେ ହିଁ କୂଳକୁ ହେବେ। କହିଲେ ସେଇଥିପାଇଁ ପରାଧୀନ ହେବେ ଏଇ ଭାରତ ବର୍ଷ, ଶାସନ କଳ ଲାଗିବ। ସେତେବେଳେ ଭାରତଟି ପରାଧୀନ ହେଇଯିବ, କାହିଁକିନା ସେତେବେଳେ ଶାସନ କଳ ଲାଗିବ। କୋଉ ଶାସନ ନା ରୁଷିଆ ଶାସନ ହେବ। ମହାପୁରୁଷ ଅଚ୍ୟୁତ ମାଳିକାରେ ଲେଖିଛନ୍ତି ଶିବକଳ୍ପରେ, ସେତେବେଳେ ରୁଷିଆ ଶାସନ ହେବ। ମାନେ ରୁଷିଆରେ ଯେଉଁଭଳି ନୀତି ଚାଲିଛି, ଯେଉଁଭଳି ଶାସନ ଚାଲିଛି, ଆମର ଯେମିତି ଗଣତନ୍ତ୍ର ଏଟା ଚାଲିଛି, ଗଣତନ୍ତ୍ର ଶାସନ, କିନ୍ତୁ ମହାପୁରୁଷ କହିଲେ ରୁଷିଆର ଯେଉଁ ଶାସନ, ସେଇ ଶାସନ ଭାରତରେ ଆଗକୁ ଚାଲିବ। ଆପଣ ଲେଖିକି ରଖନ୍ତୁ ଏ କଥା। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦେଖି। ପୁନଶ୍ଚ ମହାପୁରୁଷ କହିଲେ, ଅରାଜକ ହେବ ଏହି ଜମ୍ବୁଦ୍ୱୀପ, ଭକ୍ତ ହୋଇବେ ଛାନିଆ,
ବଉଳ ଭକ୍ତ ହୋଇବେ ଛାନିଆ,
ଅନହୁତି ଅଗ୍ନି ପ୍ରଜ୍ୱଳିତ ହେବ, ଉଚ୍ଛନ ସାରା ଦୁନିଆ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅରାଜକ ହେବ ଏହି ଜମ୍ବୁଦ୍ୱୀପ, ଭକ୍ତ ହୋଇବେ ଛାନିଆ। ବାରମ୍ବାର ଆମେ କହିଛେ ଏଇଟା ହେଉଛି ଜମ୍ବୁଦ୍ୱୀପ। ଆମ ଦେଶ କୋଉ ଦ୍ୱୀପରେ ଆସୁଛି ନା ଜମ୍ବୁଦ୍ୱୀପ। ଏ ଜମ୍ବୁଦ୍ୱୀପରେ 9ଟି ବର୍ଷ, 9ଟି ବର୍ଷ ଭିତରେ ଭାରତ ବର୍ଷ ହେଉଛି ଶ୍ରେଷ୍ଠ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣମାନେ ଜାଣିଥିବେ ଏ କଥା, ଅନେକ ବାର ଆମେ ଆଲୋଚନା କରିଛେ। ସାରା ବିଶ୍ୱ ବ୍ରହ୍ମାଣ୍ଡରେ 7ଟି ଦ୍ୱୀପ, 7ଟି ଦ୍ୱୀପ ଭିତରେ ଜମ୍ବୁଦ୍ୱୀପ ହେଉଛି ଶ୍ରେଷ୍ଠ। ଆଉ ଜମ୍ବୁଦ୍ୱୀପ ଭିତରେ 9ଟି ବର୍ଷ, 9ଟି ବର୍ଷ ଭିତରେ ଆମର ଭାରତ ବର୍ଷ ଶ୍ରେଷ୍ଠ। ତେଣୁ ମହାପୁରୁଷ କହିଲେ ଅରାଜକ ହେବ ଏହି ଜମ୍ବୁଦ୍ୱୀପ। ଏ ଜମ୍ବୁଦ୍ୱୀପଟା ଦିନେ ଅରାଜକ ହେଇଯିବ, ଆଉ ସେତେବେଳେ ଭକ୍ତ ହୋଇବେ ଛାନିଆ। ଭକ୍ତ ସେତେବେଳେ ଛାନିଆ ହେଇଯିବେ, ଯେତେବେଳେ କି ଅନହୁତି ଅଗ୍ନି ପ୍ରଜ୍ୱଳିତ ହେବ, ଉଚ୍ଛନ ସାରା ଦୁନିଆ। ବିଭିନ୍ନ ଆଗ୍ନେୟାଗିରିରୁ ଅଗ୍ନି ଉଦ୍ଗୀରଣ ସେତେବେଳେ ହେବ। ବର୍ତ୍ତମାନ ଦେଖୁଛନ୍ତି ହେଉଛି ନୁହେଁ, ସେତେବେଳେ ଆଗକୁ ଆହୁରି ଆଗ୍ନେୟଗିରିରୁ ଅଗ୍ନି ଉଦ୍ଗୀରଣ ହେବ। ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଏକାଦଶ ନିର୍ଘଣ୍ଟରେ ପୁନଶ୍ଚ ଅଚ୍ୟୁତାନନ୍ଦ କହିଲେ, ନାଦଲେ ଉଠାଇ ବିନ୍ଦୁ ସାର ଦେଇ ବାମ ଦକ୍ଷିଣରୁ ଫେରା, ବହୁଳଲୋ
ବାମ ଦକ୍ଷିଣରୁ ଫେରା,
ମୀନ ଶନି ଯୋଗେ ରବି ଚନ୍ଦ୍ର ଭାଗେ ଖେଳିବ ମେଦିନୀ ସାରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲେ ନାଦଲେ ଉଠାଇ ବିନ୍ଦୁ ସାର ଦେଇ ବାମ ଦକ୍ଷିଣରୁ ଫେରା, ଆଉ ମୀନ ଶନି ଯୋଗେ ରବି ଚନ୍ଦ୍ର ଭାଗେ ଖେଳିବ ମେଦିନୀ ସାରା। ଏ ମେଦିନୀ ସାରା ମୃତ୍ୟୁ ଖେଳିବ, ମୃତ୍ୟୁର ଖେଳ ଖେଳିବେ କିଏ? ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଯୁଦ୍ଧର ପରିସ୍ଥିତି ଯୋଗୁଁ ମୃତ୍ୟୁର ତାଣ୍ଡବ ଚାଲିବ। ସେଇଥିପାଇଁ କହିଲେ ସେତେବେଳେ ନିଜ ପ୍ରାଣ ଘେନି ସର୍ବେ ପଳାଇବେ, ଚିହ୍ନା ଅଚିହ୍ନା ନବାରି,
ବଉଳ ଲୋ ଚିହ୍ନା ଅଚିହ୍ନା ନବାରି,
ମାତା ପିତା ସୁତ ସୁତା ନ ଲୋଡ଼ିବେ, ପଳାଇବେ ଦେଶ ଛାଡ଼ି। ମୀନ ରାଶିକୁ ଶନିଶ୍ଚର ଗମନ ହେଲେ ହେମନ୍ତ ଭିଆଣ, ବହୁଳ
ବଉଳ ହେଲେ ହେମନ୍ତ ଭିଆଣ,
ମ୍ଳେଚ୍ଛ ନିବାରଣୀ ପ୍ରଭୁ ଦାଶରଥି ସେ କାଳେ ହୋଇବେ ଜନ୍ମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଯେଉଁ ପଦଟି ଲେଖିଲେ, ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଏକାଦଶ ନିର୍ଘଣ୍ଟ। ଜ୍ଞାନୀଗୁଣୀ ମଣ୍ଡଳୀ କ'ଣ ପଦଟିଏ ଲେଖିଦେଲେ ନା ମୀନ ଶନି ମେଳ ଗୋ ହୋଇବ ଯେତେବେଳେ, ଯେତେବେଳେ ମୀନ ଶନି ମେଳ ହେବ ସେତେବେଳେ ନିଜ ପ୍ରାଣ ଘେନି ସର୍ବେ ପଳାଇବେ, ଚିହ୍ନା ଅଚିହ୍ନା ନ ଭାରି, ମାତା ପିତା ସୁତ ସୁତା ନ ଲୋଡ଼ିବେ, ପଳାଇବେ ଦେଶ ଛାଡ଼ି।
ଆପଣମାନେ ଅନେକ ଜାଣିଥିବେ, ଆଜିକାଲି ମା ମାନେ ସବୁ ଅଛନ୍ତି, ଆପଣମାନେ ଯଦି ଶୁଣୁଥିବେ ତାହେଲେ ଜାଣିଥିବେ, ଘରେ ଯଦି ଆମର ରୋଷେଇ ହେଇଥିବ, ଆମର ଚାରୋଟି ଯଦି ଛୁଆ ଥିବ କି ତିନୋଟି ଛୁଆ ଥିବ, ଖାଦ୍ୟ ଯଦି ସଫିସିଏଣ୍ଟ ନହେଲା, ଯେ ମା ଦେଖେ ସେତେବେଳେ କ'ଣ ନା ଆମେ ପାଞ୍ଚ ପ୍ରାଣୀ କୁଟୁମ୍ବ, ପାଞ୍ଚ ପ୍ରାଣୀ କୁଟୁମ୍ବରେ ଦେଖିଲା ବେଳକୁ ମୋ ସ୍ୱାମୀ ଖାଇସାରିଲେଣି, ଛୁଆ ତିନି ଜଣ ଖାଉଛନ୍ତି, କିନ୍ତୁ ଆଉ ଯେତିକି ଅଛି ମୋତେ ଖାଇବାକୁ ସେତିକି, ମୁଁ ଖାଇଲେ ସେତିକି ହେଇଯିବ। କିନ୍ତୁ ଛୁଆ ଯେତେବେଳେ ଆଉ ମାଗିଲେ, ମା ଆଉ ଟିକେ ଖାଇବାକୁ ଦେ, ମା କ'ଣ କରେ? ନିଜେ ଉପାସ ରହିଯାଏ। ନୁହେଁ, ଧ୍ୟାନ ଦେବେ କଥା ଉପରେ। ମା ସେତେବେଳେ ଉପାସ ରହିଯାଏ, ଉପବାସ ରହି ଛୁଆଙ୍କ ପେଟ ପୁରେଇ ଦିଏ। ନାଇଁ ନାଇଁ, ମୋ ଧନଟି ଆଗେ ତା ପେଟ ପୁରି ଯାଉ, ମୋ ଛୁଆ ପେଟ ପୁରୁ, ମୋ ଛୁଆ ଭଲରେ ରହୁ। ଇଏ ହେଉଛି ମା। ମା ହେଉଛି ଏଇଆ, ନିଜେ ଭୋକକୁ ମାରି ଯିଏ ଛୁଆର ଭୋକକୁ ମେଣ୍ଟାଏ, ତାକୁ ମା କହନ୍ତି। ନିଜ ପେଟକୁ ଯିଏ ଅପୂରଣୀୟ ରଖି ଛୁଆ ପେଟକୁ ପୁରାଏ, ତାକୁ ମା କହନ୍ତି। ସେ ହେଉଛି ମା। ମାର ଯେଉଁ ଶବ୍ଦର ପରିଭାଷା ହେଉଛି ଏଇଆ, ନିଜେ ପଛେ ଭୋକିଲା ରହିଯାଏ, ତା ଛୁଆକୁ ଭୋକିଲା ରଖେ ନାହିଁ। ନିଜେ ରାତିରେ ବରଂ ପାଣି ପିଇକି ରାତି କଟେଇ ଦିଏ ଭୋକ ଉପାସରେ, କିନ୍ତୁ ତା ଛୁଆକୁ ଭୋକ ଉପାସରେ ରାତିରେ ଶୁଆଏ ନାହିଁ। ନୁହେଁ, ଏ ହେଉଛି ମା। ଯଦି କୌଣସି ବିପଦ ଆପଦ ଆସେ, କୌଣସି ମୃତ୍ୟୁ ବେଳ ଆସେ ବା କୌଣସି ବିପଦ ଆପଦ ବେଳେ ମୃତ୍ୟୁ ସମ୍ମୁଖୀନ ହେଇଯାଏ ମା, ସେତେବେଳେ ମା ହେଉଛି କିଏ ନା ଯେ ଛୁଆକୁ ମୃତ୍ୟୁ ମୁଖରୁ ଦୂରେଇ ଦେଇ ନିଜେ ମୃତ୍ୟୁ ମୁଖରେ ଯାଇକି ପଡ଼ିଯାଏ। ଗାଡ଼ି ଆସୁଛି, ମା ଦେଖିଲା ଗାଡ଼ି ଆସୁଛି, ରାସ୍ତା ମଝିରେ ଛୁଆକୁ ଧରିକି ମୁଁ ଅଛି, ଗାଡ଼ି ଚଢ଼ିଯିବ। ମା ସେତେବେଳେ କ'ଣ କରେ? ଛୁଆକୁ ଛାଡ଼ି ଦେଇ କ'ଣ ପଳେଇଯାଏ? ନା, ସେତେବେଳେ ଛୁଆକୁ ଦୂରକୁ ପକେଇ ଦିଏ, ମୋ ଛୁଆ ବଞ୍ଚିଯାଉ, ମୋ ଉପରେ ବରଂ ଗାଡ଼ି ଚଢ଼ିଯାଉ। ନୁହେଁ, ଟ୍ରେନ୍ ଆକ୍ସିଡେଣ୍ଟ ହେଲା କେଉଁଠି ନା ବାଲେଶ୍ୱରରେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆକ୍ସିଡେଣ୍ଟ ହେଲା ବାଲେଶ୍ୱର ବାହାନଗାରେ। ସେତେବେଳେ ମା ତା ଛୁଆକୁ କୋଳରେ ଧରିଥାଏ, ଛୁଆ କେମିତି ବଞ୍ଚିଯିବ, ମୁଁ ପଛେ ମରିଯାଏ, ମା ତାକୁ ସୁରକ୍ଷା ଦେଇଥାଏ। ଏ ମାର ହେଉଛି ପରିଭାଷା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ଏଭଳି ବଜ୍ରବାଣୀ ଦେଇ କହିଛନ୍ତି, ଆଗାମୀ ସମୟରେ ମୀନ ଶନି ମେଳ ଯେତେବେଳେ ହେବ, ସେତେବେଳେ ମା ଛୁଆକୁ ଆଉ ଖାଦ୍ୟ ଦେବ ନାହିଁ, ନିଜେ ଖାଇବ। ଏତିକି ଭୋକିଲା ଥିବ, ଛୁଆ ପଛେ ମରୁ, ନିଜେ କେମିତି ମୁଁ ଖାଇଦେବି, ନିଜେ ଖାଇଯାଏ। ଯଦି ଆପଦ ବିପଦ ମୃତ୍ୟୁ ଆସେ, ମାତା ପିତା ସୁତ ସୁତା ନ ଲୋଡ଼ିବେ, ପଳାଇବେ ଦେଶ ଛାଡ଼ି। ମା ମଧ୍ୟ ଛୁଆକୁ ଛାଡ଼ିକି ଚାଲିଯିବ, ବାପା ମା ଛୁଆକୁ ଛାଡ଼ିକି ଚାଲିଯିବ। ଏଭଳି ବିଚିତ୍ର ଘଟଣା ଆପଣ ଦେଖିବେ ମୀନ ଶନି ମେଳ ଯେତେବେଳେ ହେବ ଆଗକୁ। ଅଚ୍ୟୁତାନନ୍ଦ ସେଇ କଥା କହିଲେ ମାଳିକାରେ, ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ। କହିଲେ ବାବୁରେ, ସେ ବେଳ ଅତି ନିକଟତର ହେଇ ଆସୁଛି। କେତେବେଳେ ନା ମୀନ ଶନି ମେଳ ଗୋ ହୋଇବ ଯେତେବେଳେ, ମୀନ ଶନି ମେଳ ଗୋ
ହୋଇବ ଯେତେବେଳେ,
ସେବେଳେ ସମର ହେବ ଭାରତ ମଣ୍ଡଳୀ, ସେବେଳେ ସମର ହେବ
ଭାରତ ମଣ୍ଡଳେ।
କହିଲେ ମୀନ ଶନି ମେଳ ବେଳେ ଏଇଭଳି ପରିସ୍ଥିତି, ମାତା ପିତା ସୁତ ସୁତା ଛାଟିକି ପଳେଇଯିବେ, ମା ଛୁଆକୁ ଫୋପାଡ଼ି ଦେଇକି ପଳେଇବ, ଏଭଳି ପରିସ୍ଥିତି। ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଥିପାଇଁ ମହାପୁରୁଷ ଏଇ କଥା ଲେଖିଲେ, ମୀନ ଶନି ଗୁରୁବାରରେ ପଡ଼ିବ, ମିଥୁନ ମାସ 13 ପକ୍ଷ ହେବ, ଦେଖିବେ ଆପଣ ଆଗକୁ। ତେଣୁ ସେଇଥିପାଇଁ ସତର୍କ ହେଇକି ଥାଆନ୍ତୁ, ସାବଧାନ ହେଇକି ଥାଆନ୍ତୁ, ନିଜର ଆଚରଣ, ନିଜର ବ୍ୟବହାର, ନିଜର ସ୍ୱଭାବକୁ ପରିବର୍ତ୍ତନ କରନ୍ତୁ। ନିଜେ ବଦଳିଲେ ଯୁଗ ବଦଳିଯିବ। ମୋ ଗୁରୁଦେବଙ୍କର ଅମୃତ ବାଣୀ, ନିଜକୁ ବଦଳେଇ ଦିଅନ୍ତୁ, ଦୁନିଆ ବଦଳୁ ବା ନ ବଦଳୁ, ବର୍ତ୍ତମାନ ପରିସ୍ଥିତିରେ ନିଜକୁ ବଦଳେଇ ଦେବା ହିଁ ଯୁଗ ନିର୍ମାଣ ହେଇଗଲା। ଆପଣ ଯୁଗକୁ ନିର୍ମାଣ କରିବା ଦରକାର ନାହିଁ, ଆପଣ ସମାଜକୁ ବଦଳାଇବା ଦରକାର ନାହିଁ, କାହାକୁ ଉପଦେଶ ଦେବା ଦରକାର ନାହିଁ। ନିଜକୁ ଯଦି ଆମେ ବଦଳାଇ ଦେଲେ, ନିଜ ପରିବାର ବଦଳିଗଲା, ତାହେଲେ ତାହା ହିଁ ଯୁଗ ନିର୍ମାଣ ହେଇଗଲା। ନିଜେ ବଦଳିଲେ ହିଁ।